ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଘରବାଡ଼ି ଏବଂ ଜମିପଟ୍ଟାର ଖଜଣା ଆମେ କିଭଳି ଭାବେ ପେମେଣ୍ଟ କରିପାରିବା, ଯେଉଁଟାକୁ ଆମେ ପାଉତି କହୁଛନ୍ତି, ଇ ପାଉତି, ସେଟା ଆମେ ଅନଲାଇନରେ କିଭଳି ଭାବେ ପେମେଣ୍ଟ କରିପାରିବା, ବିନା RI office ନ ଯାଇକି ଘରେ ବସିକରି ଆମେ କିଭଳି ଭାବେ ପେମେଣ୍ଟ କରିପାରିବା, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଏବଂ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ପାଉତି ଓଡ଼ିଶା। ପାଉତି ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଆପଣମାନେ ଏଠି ଦେଖିପାରୁଥିବେ ଓଡ଼ିଶା ରେଭିନ୍ୟୁ ପେମେଣ୍ଟ, ଏଇ ଅପସନ୍ଟି ଆପଣମାନେ ଦେଖିପାରୁଥିବେ। ତ ଏଇ ଲିଙ୍କଟି ଉପରେ ଆପଣ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଇ ପାଉତିର ଅଫିସିଆଲ ପେଜ୍ଟି ଓପନ୍ ହେଇଯାଉଛି, Online Land Revenue Payment, Revenue Disaster Management Department। ତ ଏଠି ଆମେ ଯେତି ଖଜଣା ଏଠି ପୈଠ କରିବାକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଏଠି ଦେଖିପାରୁଥିବେ ପେ ଲ୍ୟାଣ୍ଡ ବା ରେଭିନ୍ୟୁ, ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ତ ଆମେ ଏଠି ଫାଇନାନ୍ସିଆଲ ଇୟର୍ଟି ଚୁଜ୍ କରିନେବା। ଫାଇନାନ୍ସିଆଲ ଇୟର୍ ଚୁଜ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟଟି ଚୁଜ୍ କରିଦେବା। ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିସାରିଲା ପରେ ଆମେ ଏବେ ତହସିଲର ନାମଟି ଦେଇଦେବା। ତହସିଲର ନାମଟି ଦେଇସାରିଲା ପରେ ଆମେ ଭିଲେଜଟି ଚୁଜ୍ କରିନେବା। ଭିଲେଜର ନାମଟି ଦେଇସାରିଲା ପରେ ଆମେ ଖାତାର ନମ୍ବରଟି ଦେଇଦେବା। ଖାତା ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆମେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। କ୍ୟାପଚାଟିକୁ ଫିଲ୍ଅପ୍ କରିସାରି ଆମେ ଆପଣମାନେ ଏଠି ଦେଖିପାରୁଥିବେ ପ୍ରୋସେସ୍, ଏ ପ୍ରୋସେସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଡିପୋଜିଟର ନେମ୍ଟି ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ଡିପୋଜିଟର ନେମ୍ଟି ଏଣ୍ଟ୍ରି କରିସାରିଲା ପରେ ଆପଣ ପିନ୍କୋଡ଼୍ଟି ଦେଇଦେବେ। ପିନ୍କୋଡ଼୍ଟି ଦେଇସାରିଲା ପରେ ରିଲେସନ୍ ୱିଥ୍ ଆପଣମାନେ ଏଠି ଦେଖିପାରୁଥିବେ ରିଲେସନସିପ୍ ୱିଥ୍ ରେକର୍ଡ଼ ଟେନେଣ୍ଟ, ଆପଣଙ୍କ ସହିତ ଯେଉଁ ଡିପୋଜିଟର ନେମ୍ ସହିତ ଟେନେଣ୍ଟର କ'ଣ ରିଲେସନସିପ୍ ରହୁଛି, ସେଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ଦେନ୍ ମୋବାଇଲ ନମ୍ବରଟି ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଡିପୋଜିଟର ଆଡ୍ରେସଟି ଆପଣ ଫିଲ୍ଅପ୍ କରିଦେବେ। ଏଇଭଳିଆ କିଛି ଆପଣ ଫିଲ୍ଅପ୍ କରିଦେବେ। ଦେନ୍ ଏଠି ମେଲ୍ ID ଗୋଟେ ଦେଇଦେବେ। ମ୍ୟାଣ୍ଡେଟୋରୀ ମେଲ୍ ID ଦେବାକୁ ପଡ଼ିବ। ଆପଣ ଦେଖି ଯେଉଁଠି ଷ୍ଟାର ମାର୍କ ଦେଖିବାକୁ ପାଉଥିବେ, ସେଠି ମ୍ୟାଣ୍ଡେଟୋରୀ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆମେ ଏଠି ମେଲ୍ ID entry କରିଦେବା। ମେଲ୍ ID entry କରିସାରିଲା ପରେ ଆପଣ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ମେକ୍ ଏ ପେମେଣ୍ଟ। ତ ମେକ୍ ଏ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ମେକ୍ ଏ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଓଡ଼ିଶା ଟ୍ରେଜେରୀର ଅଫିସିଆଲ ପେଜ୍କୁ ନେଇଯିବ, ଯେଉଁଠି ଆପଣ ଚାଲାଣଟି କାଟିବାକୁ ପଡ଼ିବ। ତ ସେଠି ଆପଣ ସବୁ ଡିଟେଲ୍ସଟି ଫିଲ୍ଅପ୍ ହେଇଛି। ତ ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଦିଆହେଇଛି। ଆପଣ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ, UPI, ବହୁତ ସାରା ଅପସନ୍ ଦେଇଛି। ତ ମୁଁ ଏଠି UPI କି ଚୁଜ୍ କରୁଛି। UPI କି ଚୁଜ୍ କରିସାରିଲା ପରେ ମୁଁ ଏଠି 38 transaction of 84% success ହେଇଛି ଆମର ଆକ୍ସିସ୍ ବ୍ୟାଙ୍କ CC Avenue payment ଗେଟୱେରେ। ତ ମୁଁ ଏଇଠି କ୍ଲିକ୍ କରିଦେବି। ଏଇଠି କ୍ଲିକ୍ କରିଦେଇ ରିମାର୍କରେ ଯେକୌଣସି ଯାହା ଲେଖିଦେଲେ ବି ଚଳିବ। ଦେନ୍ ଆପଣ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। କ୍ୟାପଚାଟିକୁ ଫିଲ୍ଅପ୍ କରିସାରି ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ପ୍ରୋସେସ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଅପସନ୍ ଏଇଭଳିଆ କିଛି ଅପସନ୍ ଆସିବ: ଭୀମ, PhonePe, Google pay, Paytm, WhatsApp, other UPI। ତ ମୁଁ ଏଠି ଫୋନ୍ପେକୁ ଚୁଜ୍ କରୁଛି। ଦେନ୍ ଏଠି ମୋ UPI ଟି ଏଣ୍ଟ୍ରି କରିଦେଉଛି। କରିସାରିଲା ପରେ ଆପଣ ଏଠି ମେକ୍ ଏ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, make a payment ଉପରେ କ୍ଲିକ୍ କରିବେ। ମେକ୍ ଏ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା, ଯେହେତୁ ଆମେ ଫୋନ୍ପେର UPI ID ଦେଇଛନ୍ତି, ତ ଆମେ ଏଠି ଫୋନ୍ପେଟିକୁ ଓପନ୍ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଫୋନ୍ପେକୁ ମୋର ଗୋଟେ ରିକ୍ୱେଷ୍ଟ ଆସିଛି, ଏତିକି ଟଙ୍କାର ପେମେଣ୍ଟଟି କରିବାକୁ ପଡ଼ିବ। ତ ମୁଁ ଏଠି ପେ ଉପରେ କ୍ଲିକ୍ କରିବି। ପେ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଠି ସେଣ୍ଡ ଉପରେ କ୍ଲିକ୍ କରିଦେବି। ସେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଠି ପିନ୍କୋଡ଼୍ଟି ଏଣ୍ଟ୍ରି କରିଦେବି। ମୋର UPI ପିନ୍କୋଡ଼୍ଟି ଏଣ୍ଟ୍ରି କରିସାରିଲା ପରେ ମୁଁ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିଦେବି। ମୋର ସକ୍ସେସଫୁଲି ପେମେଣ୍ଟଟି ଏଠି ଫୋନ୍ପେରୁ କଟିଯାଇଛି। ଦେନ୍ ମୁଁ ଏଠି ଓକେ କରିଦେବି ଆଣ୍ଡ ମୁଁ ଆମର ସେଇ ହୋମ୍ ପେଜ୍କୁ ପଳେଇ ଆସିବି। ଦେନ୍ ମୋର ଏଠି ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି। ଆପଣଙ୍କୁ ଏଠି 30 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ପେଜ୍ଟିକୁ ରିଫ୍ରେଶ୍ ନ କରି 30 ସେକେଣ୍ଡ ୱେଟ୍ କରିବେ, ନହେଲେ ଆପଣ ଯଦି ରିଫ୍ରେଶ୍ କରିବେ, ତାହେଲେ ଆପଣଙ୍କର ପେମେଣ୍ଟଟି ଫେଲ୍ଡ ହେବାର ବହୁତ ସମ୍ଭାବନା ରହୁଛି। ତ ପେମେଣ୍ଟଟି ଆମର ସକ୍ସେସଫୁଲି କଟିଯାଇଛି। ଏଠି ଆପଣଙ୍କୁ ଦେଇଛି, "Please do not press back refresh button. Your transaction will be terminated. You will be redirected the department site 30 second. You will be return immediately. Click here." ତ ଏଠି ଆପଣ 30 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ସକ୍ସେସଫୁଲି ଆମର ପାଉତିଟି ଆମେ ଅନଲାଇନରେ କାଟିପାରିଛେ। ତ ଆପଣମାନେ ଯଦି ପ୍ରିଣ୍ଟ କରିବାକୁ ଚାହୁଁଥିବେ, ତ ଆପଣମାନେ ପ୍ରିଣ୍ଟ ବି କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଯେହେତୁ ଏଇଟା ମୁଁ ମୋବାଇଲରେ କରୁଛି, ମୋବାଇଲରେ ପ୍ରିଣ୍ଟ ଆସୁନାହିଁ। ତ ଏଠି ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲେ ଆପଣମାନେ ଏଠି ଦେଖିପାରୁଥିବେ, "Download the rent receipt using transaction ID." ତ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଦେନ୍ ଆଇଟିକୁ, ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଟିକୁ କପି କରିନେବେ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଓପନ୍। ଆପଣ ଦେଖିବେ ଇ ପାଉତି ରିସିପ୍ଟ। ତ ଏଠି ଆପଣ କ୍ଲିକ୍ କରିଦେବେ ଆଣ୍ଡ PDF ଫାଇଲ୍ଟିକୁ ଓପନ୍ କରିଦେବେ। ତ PDF ଫାଇଲ୍ଟିକୁ ଓପନ୍ କଲେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ପାଉତି ଏଇଭଳିଆ କିଛି ପ୍ରକାର ଆସିବ। ପ୍ରଜାଙ୍କର ନାମ ଏବଂ ଆପଣଙ୍କର ପେମେଣ୍ଟ କେତେ ଟଙ୍କା କଟାଯାଇଛି, ଏଇଭଳିଆ ସବୁ ଡିଟେଲ୍ସ ଆସିବ। ଆପଣ ବିନା RI office ନ ଯାଇ ଆପଣ ଘରେ ବସି ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣ ପାଉତି ପେମେଣ୍ଟ କରିପାରିବେ।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲ୍ ସହ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିବେ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।